ଚାଲିଲୁ ଆମର ରାଜୁବାବୁଙ୍କ ଘରକୁ।
କଳାକାରଙ୍କ ଘରୁ କଳାକାର ଅତିଥି ଆଉ।
ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ରାଜୁବାବୁଙ୍କ ଘରେ।
ଆମର ହେଉଛନ୍ତି ରାଜୁ ଭାଇ ଆଉ ତାଙ୍କ ଝିଅ।
ତାଙ୍କ ଝିଅ କ'ଣ ନାଁ?
ଡ୍ୟାନ୍ସର, କୁନି ଡ୍ୟାନ୍ସର।
ରାଜଶ୍ରୀ ମିଶ୍ର।
ରାଜଶ୍ରୀ ମିଶ୍ର।
ରାଜୁ ରାଜଶ୍ରୀଙ୍କର ଅପୂର୍ବ ଯୋଡ଼ି ଦେଖୁନ, ବାପା ଝିଅଙ୍କର।
କୋଉଥିରେ ପଢୁଛ?
ଚତୁର୍ଥ।
ଚତୁର୍ଥ।
ଫେସ୍ କଟିଂ ଦେଖୁନ, ମିଶୁଛି।
କୋଉ କୋଉ ଗୀତ ସବୁ ନାଚୁଛ?
ଭଜନ ଗୀତ।
ମୁଁ ଶୁଣିଛି ସବୁ ଜାଗାରେ ନାଚୁଛ, ପ୍ରଶଂସା ପାଉଛ। ଯିବା ବର୍ତ୍ତମାନ ରାଜୁବାବୁଙ୍କ ଘରକୁ ବୁଲିବାକୁ ଯିବା ଆମେ, କୃଷ୍ଣବାବୁଙ୍କର ମୋର ରାଜୁବାବୁଙ୍କ ଘରକୁ।
ବୁଲିବା ପାଇଁ ତାଙ୍କ ଘରକୁ।
ଦେଖନ୍ତୁ, ଟୁ ଆଙ୍କର, ଅବଶ୍ୟ ଥ୍ରୀ ଆଙ୍କର କହିବାକୁ ଗଲେ।
ତିନି ଜଣ ଉପସ୍ଥାପକ।
ବର୍ତ୍ତମାନ ଥ୍ରୀ ଆଙ୍କର। ଚାଲନ୍ତୁ ଯିବା ବର୍ତ୍ତମାନ ରାଜୁବାବୁଙ୍କ ଘର ଭିତରେ ବୁଲିବା।
ଝିଅ ଆମଠାରୁ ହାଇଟ୍ ହେଇଗଲା, ଆମଠାରୁ ଉଚ୍ଚା।
ରାଜୁବାବୁଙ୍କର ବାପା ଆଉ ତାଙ୍କ ମା। ୱାନ୍ ପ୍ଲସ୍। ତାଙ୍କ ପୁଅ, ଏଇଟା ତାଙ୍କ ବେଡରୁମ୍।
ସୂର୍ଯ୍ୟ ମନ୍ଦିର। ଏ ଜୀବନର ବନ୍ଧନ।
କୃଷ୍ଣବାବୁ, କେମିତି ଲାଗୁଛି?
ଖାଇବା ସରିଲା ପରେ ପଚାରୁଛ।
ନାଇଁ, ଆମ ଜୋରେ ଭୋକରେ ଥିଲେ ନା।
ସୁପର ସେ ଉପର। ରାଜୁ ଭାଇ ଜଣେ କଳାକାର, ତାଙ୍କ ବାସଭବନକୁ ଆଜି ନିମନ୍ତ୍ରଣ କରିଥିଲେ। ଆଉ ବିଶେଷ କରି ଲଞ୍ଚ ଆୱାର ଆସିକି ଏଇ ଯୋଉ ଆତିଥ୍ୟତା ଆଉ ଭୋଜନ ତ ସ୍ୱାଦିଷ୍ଟ ଏତେ, ମାନେ ମୁହଁରେ କହିହେଉନି। କେବଳ ପେଟ ଭିତରେ ଯୋଉ ଭୋକ ଥିଲା, ପାକସ୍ଥଳୀ ଭିତରୁ ଖାଦ୍ୟ ଗ୍ରହଣ କଲା ପରେ ସିଏ ହିଁ କହିପାରିବ, ବର୍ତ୍ତମାନ ମୁଁ କହିପାରିବି। ଆଉ ବହୁତ ବଢିଆ ହେଇଛି।
ଖାଇସାରିକି ଏଇଥିପାଇଁ ନିଆଗଲା ଯେ ଖାଦ୍ୟର ସ୍ୱାଦିଷ୍ଟଟା କେତେ ସେଇଟା ପ୍ଲେଟ୍ରୁ ହିଁ ଜଣାପଡ଼ିଯିବ।
ପ୍ଲେଟ୍ ଖାଲି ବା। ବର୍ତ୍ତମାନ ପ୍ଲେଟ୍ ଖାଲି, ପେଟ ଭର୍ତ୍ତି।
ପେଟ ଭର୍ତ୍ତି। ତାପରେ ଭୋକ ଯୋଉ ରେଞ୍ଜରେ ଥିଲା, ଆଉ ଭିଡ଼ିଓ କରିବାକୁ ସେତେବେଳେ ମୁଡ୍ ନଥିଲା, ଆଗ ଖାଇବା। ଇଏ ହେଉଛନ୍ତି ଆମ ରାଜୁ ବାବୁ।
ଜୟ ଜଗନ୍ନାଥ। ଆଉ ମତେ ତ ଚିହ୍ନି ନଥିବେ, ମୁଁ ଛୋଟିଆ କଳାକାରଟା। ତଥାପି ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ମୋ କଥା ରଖି ଆସିଲେ। ତ ମୁଁ ଚାହିଁବି ମୋ ଭାଇମାନଙ୍କ, ମୋ ଭାଇ ଯୋଉ କାଳିଆ ସାର୍ ଆମର ଆଉ କୃଷ୍ଣା ସାର୍ ଯୋଉ ଦୁଇ ଜଣ ଆସିଛନ୍ତି, ମୁଁ ଆତିଥ୍ୟତା କିଛି କରିନି, ମୁଁ ନିମିତ୍ତ ମାତ୍ର। କିନ୍ତୁ ଯଦି ଦେଖିବା, ମୋ କଥା ରଖି ଆସିଲେ, ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛି।
ନା, ବର୍ତ୍ତମାନ କ'ଣ କ'ଣ ସବୁ ଚାଲିଛି?
ବର୍ତ୍ତମାନ ରୋଷେଇ ଚାଲିଛି। ମୋର ଗୋଟେ ଷ୍ଟେସନାରୀ ଦୋକାନ, ତା ସହିତ ପେଣ୍ଡାଲ, ଷ୍ଟେଜ ଶୋ, ଅର୍କେଷ୍ଟ୍ରା ଭଲ ମନ୍ଦ ସେ ଚାଲିଛି। ତା ସହିତ ସ୍କୁଲ ମୋର ଦୁଇଟା ତିନିଟା ଅଛି, ଯୋଉଠି ପିଲା ମୋର କ୍ଲାସ୍ କରୁଛନ୍ତି। ସବୁବେଳେ ମୋର ଘରେ ପେଣ୍ଡାଲରେ, ଯେତେବେଳେ ପେଣ୍ଡାଲ ନହେଲେ ଘରେ, ଆଉ ତ କୁଆଡ଼େ ଯିବାର ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମୋ ଭାଇମାନେ ଆଜି ଆସିଲେ, ମୁଁ ଭାରି ଖୁସି। ମାନେ ଏତେ ଖୁସି ମୁଁ ମୁହଁରେ ବି କହିପାରିବି ନାହିଁ। କାରଣ ହେଉଛି ମୁଁ ସତରେ ବହୁତ ଖୁସି ଆଉ ବହୁତ ହାପି ମଧ୍ୟ। କାରଣ ଦି ଭାଇ ମୋ କଥା ରଖିକି ଏଠି ଆସି ପହଞ୍ଚିଲେ, ମାନେ ମୁଁ ଗର୍ବିତ। କିନ୍ତୁ ଗୋଟେ ଜିନିଷ ହେଉଛି, ସମ୍ପର୍କଟା ସବୁବେଳେ ବଡ଼, କାହିଁକିନା ସମ୍ପର୍କ ହିଁ ମଣିଷକୁ ଟାଣି ଆଣେ ପାଖକୁ। ସେତିକି ଭଲ ପାଇବା ନଥିଲେ ସେ କେବେ ବି ତାଙ୍କ ମନ ବି ଡାକି ନଥାନ୍ତା କି ନାଇଁ ମୁଁ ଯାଏ। ଯେତେବେଳେ ଆସି ପହଞ୍ଚିଲେ, ସାର୍ଙ୍କ କଥା ଯଦି ମୁଁ କହିବି, କାଳିଆ ସାର୍ଙ୍କୁ ଯେତେବେଳେ ଆସି ପହଞ୍ଚିଲେ, ପ୍ରଥମ ମୋତେ ପ୍ରଶ୍ନ ଫୋନ୍ କରିଥିଲେ ଯେ କୋଉଠି ଅଛ ଆଉ ଆମେ ଯାଉଛୁ ତୁମ ଏରିଆକୁ ପାଟୁଳି ପଙ୍କ। ବୋଲେ ନିଶ୍ଚୟ। ଭାରି ଖୁସି ବି ହେଇଯାଇଥିଲି ତାଙ୍କର ଦେଖିକିରି ଯେ ହଁ, ଆଉ କାଳିଆ ସାର୍ ଫୋନ୍ କରିଛନ୍ତି। ତ ମୁଁ ତାଙ୍କୁ ସେଠି ବାଟ କହିଥିଲି, ଏଇପଟେ ପଟେ ଆସନ୍ତୁ ନଳଦିଆ ଦେଇକି। ତଥାପି ସେ ପଶି ଯାଇଥିଲେ ବୋଲି ଆସିପାରିଲେନି, କିନ୍ତୁ ଯାହା କଥା ରଖିକିରି ଆଜି ଆସି ପହଞ୍ଚିଲେ। ଆଉ ମୁଁ ଚାହିଁବି ଆଉ 2 ଦିନ ମଧ୍ୟ ଆସନ୍ତୁ, ଯେତେ ଦିନ ଏଠି ତାଙ୍କର ପେଣ୍ଡାଲ ଅଛି। ପୁଣି ଦେଖା ତ ନିଶ୍ଚୟ ହବ, ଏତିକି ତ କହିବି, ଆଉ କ'ଣ। ଭଗବାନଙ୍କ ଆଶୀର୍ବାଦ ସବୁ ବହୁତ ବଢିଆ, ବହୁତ happy।
ଆଉ ବର୍ତ୍ତମାନ କୋଉ ଡ୍ୟାନ୍ସ ଗ୍ରୁପ୍ କ'ଣ କେମିତି ଚାଲିଛି?
ମୁଁ ତ ଏବେ ନବୀନ ଭାଇ ଗ୍ରୁପରେ ଅଛି, ବିଶ୍ୱ ଭାରତୀରେ। ଆମର ନବୀନ ଭାଇ କି ନବୀନ ଭାଇଙ୍କର ଗୋଟେ ଡାଇଲଗ ଥିଲା, ନବୀନ ମୋ ନାଁ ନବୀନ, ମୋର ସବୁଠି ଚିହ୍ନା। ନବୀନ ଭାଇ ଗ୍ରୁପ ହେଉଛି ତ ବେଷ୍ଟ ଗ୍ରୁପ, ଆଉ ସେଥିରେ ମୁଁ ଆଙ୍କରିଂ କରୁଛି, ତ ଭଲ ଚାଲିଛି।
ଏ ବର୍ଷ ପ୍ରାୟ କୋଉ କୋଉ ଏରିଆ ସବୁ ପ୍ରୋଗ୍ରାମ ହେଇଛି?
ଆମର ଏ ବର୍ଷ ଷ୍ଟାର୍ଟିଂ ଥିଲା ପ୍ରଥମ ତାଙ୍କର ମାଆଙ୍କର ଗୋଟେ ପ୍ରୋଗ୍ରାମ ହୁଏ ତାଙ୍କ ଗାଁରେ।
ସାତ ଭଉଣୀ ପାଖରେ।
ସାତ ଭଉଣୀ ପାଖରେ। ସେଠୁ ଷ୍ଟାର୍ଟ କଲା ପରେ ଆମେ ପଳେଇଥିଲୁ ବାହାରକୁ, ଆମର ସମ୍ବଲପୁର, ଯମୁନଗିରା, କୁଚିଣ୍ଡା, କାମାକ୍ଷା, କୁନ୍ଦଳ, ପାଲହଡ଼ା, ଦେବଗଡ଼, ବାରକୁଟୁ, ସେପଟ ସବୁ ହେଲା। ଯମୁନଗିରା 2 ରାତି ହେଲା। ପେଣ୍ଡାଲ ସାରିକିରି ପୁଣି ରିଟର୍ନ କରିଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ଗୋଟେ ପେଣ୍ଡାଲ କରି ଆସିଥିଲୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ପରେ ପରେ ହେଲା ବୌଦ୍ଧ। ଏମିତି ଚାଲିଛି, ଆହୁରି ବହୁତ ଜାଗା କରିଛି, ତ ମନ ତ ପଡ଼ିବନି, କିନ୍ତୁ ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି ଏ ବର୍ଷ। ବୋଧେ ମୁଁ ଭାବୁଛି କୋରୋନା ପରେ ପୂର୍ବରୁ ଆମର ଯେତିକି ପେଣ୍ଡାଲ ହୁଏନି, ତାଠୁ ବହୁତ ଅଧିକ ଆକାରରେ ହେଇଛି।
ଆଗରୁ ତ ନବୀନ ବାବୁ ଫିଜିକାଲି ଯାଆନ୍ତି, ଏବେ ଯାଇପାରୁଛନ୍ତି ନା ନାଇଁ? ଦୋକାନ ଗୋଟେ ଖୋଲି ଦେଇଛନ୍ତି, ଆଉ ମାନେ ଯାଇପାରୁଛନ୍ତି ନା ନାଇଁ ଫିଜିକାଲି?
ଯେହେତୁ ତାଙ୍କର ଦୋକାନଟି ଅଛି, ତେଣୁ ସେ ତ ସମୟ ଦେଇପାରୁନାହାନ୍ତି। ତଥାପି ଦାୟିତ୍ୱରେ ମତେ ଆଉ ଆମର ଆଉ ଜଣେ ଥିଲେ ମନ ବାବୁ, ତାଙ୍କୁ ଦାୟିତ୍ୱରେ ଛାଡ଼ିଥିଲେ ଦୁଇ ଜଣଙ୍କୁ। ତେଣୁ କାଳିଆ ସାର୍ ତ ଦାୟିତ୍ୱ ନେଉଥିଲେ, ସେତେବେଳେ ନାହାନ୍ତି। ଯେହେତୁ ସିନିୟର ହିସାବରେ ଆମେ ଦୁଇ ଜଣଙ୍କୁ ଦେଇଥିଲେ ଦାୟିତ୍ୱ। ତଥାପି ଭଗବାନଙ୍କ ଆଶୀର୍ବାଦ ଆମେ ଭଲରେ ଭଲରେ ତାକୁ ନେଇ ତୁଲେଇଛୁ। ଆଉ ନବୀନ ଭାଇଙ୍କୁ ବି କେବେ ଚିନ୍ତା ଦେଇନୁ ଯେ ହଁ, ପ୍ରୋଗ୍ରାମରେ କୌଣସି ଖରାପ ହେବା ବା କୌଣସି କମ୍ପ୍ଲେନ୍ ଆସିବା, ସେମିତି କିଛି ପାଇନାହାନ୍ତି। ତଥାପି ଆମେ ଭାବୁଛୁ କାଳିଆ ସାର୍ ତ ଯଦି ନେଇଥାନ୍ତେ ଆହୁରି ବେଷ୍ଟ ହେଇପାରିଥାନ୍ତା, କାହିଁକିନା ଯେହେତୁ ସେ ସିନିୟର ଅଛନ୍ତି।
ଆମର ଘରେ ପିଲାପିଲି କେତେ କ'ଣ ଭାଉଜ, ଘରେ କେତେ ମେମ୍ବର?
ଘରେ ବାପା ମା ମୁଖ୍ୟ। ବାପା ମା ତ ପୂଜନୀୟ ପ୍ରଥମ, ସେ ତାଙ୍କ କଥା କହିବି। ଦ୍ୱିତୀୟରେ ମୋର ସ୍ତ୍ରୀ, ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅ ହେଉଛି ବଡ଼, ପୁଅ ହେଉଛି ଛୋଟ। ଝିଅ ତୃତୀୟ ଶ୍ରେଣୀରେ ପଢ଼ୁଛି, ପୁଅର ହେଲା ଦ୍ୱିତୀୟ ଶ୍ରେଣୀ। ଭଗବାନ ଆଶୀର୍ବାଦରୁ ଆମେ ଦୁଇ, ଆମର ଦୁଇ।
ଝିଅ ଡ୍ୟାନ୍ସ ଶିଖୁଛି ବର୍ତ୍ତମାନ?
ହଁ, ଝିଅ ବହୁତ ସୁନ୍ଦର ଡ୍ୟାନ୍ସ। ଭଗବାନଙ୍କ ଆଶୀର୍ବାଦ, ମୁଁ ଜାଣିନି, କହନ୍ତି ଯାହା ବାପା ଚଢ଼େଇ ଗଡ଼ା ତା ପୁଅ ଥୋଡ଼ା ଥୋଡ଼ା, କିନ୍ତୁ ମୁଁ ଉଲ୍ଟା କହିବି, ଯାହା ବାପା ଚଢ଼େଇ ଗଡ଼ା ତାଙ୍କ ଝିଅ ହେଉଛନ୍ତି ଥୋଡ଼ା ଥୋଡ଼ା। ଝିଅ ସବୁବେଳେ ଆଗୁଆ। ତେଣୁ ଯଦି ବି ଆମେ ଦେଖିବା, ମୋ ପୁଅଟା ଟିକେ ବେଙ୍ଗାଳିଆଟା, ମାନେ କିଛି ସେସବୁ ବର୍ଜିତ, ସେ ଡ୍ୟାନ୍ସ ଫ୍ୟାନ୍ସ ଭଲ ପାଏନି। କିନ୍ତୁ ମୋ ଝିଅର ଏତେ ଭଲ ପାଇବା ଅଛି ଯେ ଆସିବେ ବୋଲି ସିଏ ସାମ୍ପ ଫାମ୍ପ କରି ପୁରା ଗାଧେଇ ପାଧେଇ ଚିକଣା ହେଇକିରି ଯେତେବେଳେ ଆସି ପହଞ୍ଚିଲେ, ସେତେବେଳେ ସେ ବାହାରେ ରହିଲା, କହିଲା ଲାଜ ମାରୁଛି, ମୁଁ ଯିବିନି। କିନ୍ତୁ ଯଦି ଆମେ ଦେଖିବା, ବହୁତ ଭଲ, ବହୁତ ସୁନ୍ଦର ଭାବରେ ଇଏ ହେଲା, କିନ୍ତୁ
ନାଇଁ, ଖାଇବା ପିଇବା ପ୍ରିପାରେସନ୍ ବି ବଢ଼ିଆ ଥିଲା। ଆଉ ତାପରେ ପରେ ବି ଆମର ଇଏ ହେଲା କ'ଣ ନା, ଖାଇବା ପିଇବା ଯେତେବେଳେ ଆମର ସରିଲା, ଝିଅ ବି ଆମର ପୁରା ଟୋଟାଲି ଏରିଆ ପୁରା କ୍ଲିନ୍ କରିଦେଲା। ଯାଉ ମାନେ
ହଁ, ସେ ସେଥିରେ ବହୁତ ପାରଙ୍ଗମ, ମାନେ ସେ ଟିକେ ସଫା ସୁତୁରା।